ଜାନକୀ।
ସ୍ୱାମୀ।
ଅତି ତୃପ୍ତିକର, ଅତି ଆମୋଦଦାୟକ ଏଇ ଫଲ୍ଗୁ ନଦୀ ସ୍ଥାନ। ସୃଷ୍ଟିର ବିଚିତ୍ର ଏଇ ଫଲ୍ଗୁ ପୁରାଣ ପ୍ରସିଦ୍ଧ।
ପ୍ରଭୁ, ଆଜି କାହିଁକି ମନ ମୋର ହୁଏ ଚଞ୍ଚଳ? କାଲି ରାତ୍ରରେ ଦେଖିଲି ମୁଁ ଗୋଟେ ଅଦ୍ଭୁତ ସ୍ୱପ୍ନ।
କି ସ୍ୱପ୍ନ ପ୍ରିୟେ?
ସ୍ୱାମୀ, ବିଷାଦ କାତର ରୂପେ ଆସନ୍ତି ଭରତ ତମ ପଦ ଦର୍ଶନ ଆଶାରେ। ନେତ୍ରେ ତାଙ୍କ ଢଳ ଢଳ ଅଶ୍ରୁ, ଅନୁତାପେ ବିବର୍ଣ୍ଣ ସର୍ବାଙ୍ଗ, ନଖ ପଦ ଧୂଳି ଧୂସରିତ ହୋଇ ଆସୁଛନ୍ତି ଏଠି। ବହୁଦୂରୁ ଦେଖିବୁ ହିଁ, ବହୁଦୂରୁ ଦେଖିବୁ ହିଁ ଆପ୍ରାଣ ଆବେଗେ ଉଚ୍ଚ କଣ୍ଠେ ଡାକିଲି, ଭରତ! ଆଉ ତାପରେ ହଠାତ୍।
କଣ ହେଲା ଜାନକୀ? ତାପରେ କଣ ହେଲା ଜାନକୀ?
ଆଉ ତାପରେ ହଠାତ୍ ମୋର ଭାଙ୍ଗିଗଲା ନିଦ୍ରା। କୁହନ୍ତୁ, କୁହନ୍ତୁ ପ୍ରଭୁ, ଏଇ ସ୍ୱପ୍ନ କଣ ମୋର ସତ୍ୟ ହେବ?
ହତଭାଗ୍ୟ ମୁହିଁ ବନଯାତ୍ରା କାଳେ ନ ଦେଖିଲି ମୁଖମଣ୍ଡଳ ତାର। ଅଗ୍ରଜରେ ଦେଇ ସ୍ନେହ ଭକ୍ତି ସମ୍ମାନ, ଅର୍ପଣେ ଶ୍ରଦ୍ଧା ଶିଷ୍ଟାଚାର। ଆହାରେ ମୋ ପ୍ରାଣର ଭାଇ ଭରତ ମାତୁଳାରୁ ଫେରି ଦୁଃଖ ଲଭିନତ କି ମୋ ଆଦର୍ଶନେ। ଝିଙ୍ଗାସି କର୍ଣ୍ଣ ଜରି କହି କହି ନ ଚାହିଁ ପିତାଙ୍କ ମୁଖ, କାରୁଣ୍ୟ ଜର୍ଜରିତ ହୋଇନଥିବ କି ମୋ ଅନୁଜ ଭରତ। ଅଯୋଧ୍ୟାରେ ଥିବ କି ନଥିବ ତାହା ଠିକ ନୁହେଁ। ଏ କଣ ଧୂଳି ଦୂଷିତ କିମ୍ବା ଗଗନ ମଣ୍ଡଳେ ବନ୍ୟ ବିଷାଦ ଦଳ କରନ୍ତି କି ସମର? ଏ କଣ ବହୁ କଣ୍ଠେ ଭାସି ଆସେ କଳହଳ ଧ୍ୱନି।
ପ୍ରଣାମ ଅଗ୍ରଜ। ଅଗ୍ରଜ, ଦାରୁଣ ଦୁଃସମ୍ବାଦ।
କି ଦୁଃସମ୍ବାଦ ଲକ୍ଷ୍ମଣ?
ଅଯୋଧ୍ୟା ସିଂହାସନ ହୋଇ ଅଧିଷ୍ଠିତ କୁଟିଳ ମାତା ପୁତ୍ର ଅଧମ ଭରତ ଆଦେଶ ଚତୁରାଙ୍ଗେ ଭ୍ରାତାର ବିନାଶେ ନିଷ୍କଣ୍ଟକ ରାଜ୍ୟ ଭୋଗ ଚାହେଁ ମନ୍ଦମତି।
ଲକ୍ଷ୍ମଣ, ଅଯୋଧ୍ୟାରୁ ଆସୁଛି ଭରତ?
ହଁ ଅଗ୍ରଜ।
ଲକ୍ଷ୍ମଣ ଭାଇରେ ମୋର, ପ୍ରାସାଦ ତେଜିଲା ବେଳେ ନଥିଲା ଭରତ, ତେଣୁ ସନ୍ଧାନ ପାଇଁ ଆସୁଥିବ ଏଥେ।
ତେବେ କିବା ପ୍ରୟୋଜନ ଅସଂଖ୍ୟ ସୈନ୍ୟର? ମତେ ଆଦେଶ ଦିଅନ୍ତୁ ଭାଇ, କୁଳାଙ୍ଗାରେ ନାଶିବି ମୁଇଁ ଏଇ ଧନୁର୍ବାଣେ ମୋର।
ନା ନା ରେ ଲକ୍ଷ୍ମଣ, ଏତେ କ୍ରୋଧ ହେଉଛୁ କିଆଁ? ଭରତ ଆସୁଛି ମତେ ସଂହାର କରିବାକୁ। ନା ନା ରେ ଭାଇ, ଏସବୁ ତୋର ଭ୍ରାନ୍ତ ଧାରଣା।
ତେବେ ଦେଖନ୍ତୁ ଭାଇ, ଏଇ ଯେ ଭରତ ସୈନ୍ୟ ପଟୁଆର ସଜାଇ ଆମରି ଆଡକୁ ଛୁଟି ଆସୁଛି। ଭାଇ,
ଦେଖରେ ଲକ୍ଷ୍ମଣ, ଭରତ ଡାକଇ କିପରି ଆରତ କଣ୍ଠରେ ଭାଇ ଭାଇ ବୋଲି।
ଭାଇ,
ଭରତ,
ଭାଇ,
ଭରତ,
ମା ଜାନକୀ,
ଭରତ,
ଭାଇ,
ଭରତ, ଭରତ।
ଭାଇ,
ଭାଇରେ ମୋର, ଅଯୋଧ୍ୟାରେ ସବୁ ମଙ୍ଗଳ ତ? ମୁଁ ଆସିବା ସମୟରେ ପିତା ମୋର କ୍ଷଣ କ୍ଷଣେ ଯାଉଥିଲେ ମୂର୍ଚ୍ଛା। କହ ଭାଇ, ପିତା ମୋର ଅଛନ୍ତି କିପରି? ଆଉ ଅଯୋଧ୍ୟାର ପ୍ରଜାଗଣ ଅଛନ୍ତି ତ ସୁଖେ?
ଭାଇ, ଅଯୋଧ୍ୟାର ସୁଖ ଶାନ୍ତି ସବୁ ଚୁରମାର ହୋଇଅଛି ଭାଇ।
ଭରତ,
କାନ୍ଦୁଛନ୍ତି ଅଯୋଧ୍ୟାର ବାସୀ,
ଭରତ,
କାନ୍ଦୁଛନ୍ତି ତରୁଲତା ସ୍ଥାବର ଜଙ୍ଗମ।
ରାମ ରାମ କହେ।
କହ ଭାଇ, ପିତାଙ୍କର କଣ ହେଇଛି?
ରାମ ରାମ କହି ପିତା ଚାଲିଗଲେ ଅମର ଧାମକୁ।
ପିତା!
ଦୀପ ଲିଭିଲା ହେଲା ଧାର। ଛିଡ଼ି ଗଲା ବୀଣା ତାର। କଳ ଛାତିକୁ ଗୁଳି ଯାଏ।
ପିତା ଆଉ ନାହାନ୍ତି ଇହଧାମରେ?
ନାହାନ୍ତି ଭାଇ, ଆଉ ପିତା ନାହାନ୍ତି। ରଖିଛି ମୁଁ ତଳେ ପାତ୍ରେ ପିତାଙ୍କ ଶରୀର। ହୋଇନାହିଁ ଏବେ ସୁଦ୍ଧା ପିତୃକାର୍ଯ୍ୟ ଶେଷ। ଫେରି ଯାଅ ଭାଇ। ରାଜସିଂହାସନରେ ବସି କରିଲେ ଆଦେଶ, ପିତୃକାର୍ଯ୍ୟ ହେବ ସମାପନ। ପିଶାଚୀ ଜନନୀ ଗର୍ଭ ଏ ଜନ୍ମେ ଅଧମ, ଅଜ୍ଞାତେ ମୋ କଲେ ଜନନୀ ଅବିଚାର। କ୍ଷମା କରିଦିଅ, କ୍ଷମା କରିଦିଅ ଚରଣରେ ତବ।
ଭରତ, ଭରତ, ବିମାତାଙ୍କର କିଛି ଦୋଷ ନୁହେଁ, ଭୋଗିବାକୁ ହବ ମତେ କର୍ମର ଫଳାଫଳ।
ତେବେ ଯିବ ନାହିଁ ଭାଇ ଅଯୋଧ୍ୟାକୁ ଫେରି? କରିଅଛି ସତ୍ୟ, ନ ଫେରିଲେ ରାଜୀବ ଲୋଚନ। ଭ୍ରାତା ଭକ୍ତି ଭଣେ ନ ରଖିବି ଜୀବନ ମୋର।
ଭରତ, ଭରତ,
ଭାଇ,
କିପରି ଲଙ୍ଘିବି କହ ପିତୃ ସତ୍ୟ ମହାବାକ୍ୟ। ବଞ୍ଚିଥିଲେ ପ୍ରାଣେ ଫେରିଯିବି ଅଯୋଧ୍ୟାକୁ, ତେବେ ଲଭିବି ଅଯୋଧ୍ୟାର ବିଭବ ସମ୍ପଦ। ଯାଅ ପ୍ରାଣ ଦେଖ ଭାଇ ମୋର, ରାଜସିଂହାସନରେ ବସି ଅଯୋଧ୍ୟାକୁ କରରେ ଶାସନ। ଚତୁର୍ଦଶ ପରେ ଚାରି ଭାଇ ଅଯୋଧ୍ୟାରେ ହଇବା ଏକତ୍ର।
ତେବେ ଯିବ ନାହିଁ ଭାରି ଅଯୋଧ୍ୟାକୁ ଫେରି? ଦିଅ ଭାଇ ପାଦୁକା ତୁମର, ଘେନି ଯିବି ଶିରେ ଯତ୍ନରେ ରଖି ରାଜସିଂହାସନେ ଜ୍ୟେଷ୍ଠ ଭ୍ରାତାମଣି ପୂଜିବି ସୁପୁଷ୍ପ ଚନ୍ଦନେ।
ଭରତ, ତେବେ ଘେନ ଏ ପାଦୁକା ମୋହର।
ଭରତ ପରି ଭାଇ ଅଛିକେ ସଂସାର ରେ? ଲକ୍ଷ୍ମଣ ପରି ବୀର ଅଛିକେ ତିନି ପୁର? ଜାନକୀ ପରି ସତୀ ସଂସାରେ ମିଳିବ ନାହିଁ। ରାମ ପରି ରାଜା ଟିଏ କୋଟିକେ ଗୋଟିଏ ନାହିଁ। ଏହି ତ ସେହି ରାମ ରାଜ୍ୟରେ, ଏହି ତ ସେହି ରାମ ରାଜ। ଭରତ ପରି, ଭରତ ପରି ଭାଇ ଅଛି କେ କୋଟିକେ ଗୋଟିଏ ନାହିଁ, ରାମ ପରି ରାଜା କିଏ? କୋଟିକେ ଗୋଟିଏ ନାହିଁ। ଏହି ତ ସେହି ରାମ ରାଜ ରେ, ଏହି ତ ସେହି ରାମ ରାଜ।
ଲକ୍ଷ୍ମଣ, ପିତା ଚାଲିଗଲେ ସ୍ୱର୍ଗପୁରେ, ଶୁଣିଲା ବେଳକୁ ଅପବିତ୍ର ଶରୀର ଆମର। ନ ଯାଇ କୁଟୀର ଅଭିମୁଖେ ଯିବା ଆମେ ମନ୍ଦାକିନୀ ତୀରେ।
ତେବେ ଚାଲନ୍ତୁ ଭାଇ।